କଟକ ସିଡିଏରେ ହାତୀ ଆତଙ୍କ। ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସ ଭିତରେ ପଶିଛି ଦୁଇଟି ଦନ୍ତା। ସିଡିଏ ସେକ୍ଟର 13 ନମ୍ବର ସ୍ଥିତ କ୍ୟାମ୍ପସ ପାଚେରୀ ଭାଙ୍ଗି ପଶିଥିବା ସୂଚନା ମିଳିଛି। ଫଳରେ ଆତଙ୍କିତ ହୋଇ ରହିଛନ୍ତି ସ୍ଥାନୀୟ ଲୋକ। ବନ ବିଭାଗ କର୍ମଚାରୀ ହାତୀକୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଆମ ସହିତ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶ୍ରୀରାମ ରାୟ ଯୋଡ଼ି ହୋଇଛନ୍ତି। ଶ୍ରୀରାମ, ଯାହା ସୂଚନା ରହିଛି, କଟକ ସିଡିଏ ସେକ୍ଟର 13 ନମ୍ବର ଅଞ୍ଚଳରେ ଦୁଇଟି ଦନ୍ତା ହାତୀ ପଶିଛନ୍ତି। କେଉଁ ଅଞ୍ଚଳରୁ ଦନ୍ତା ସେଠାରେ ପ୍ରବେଶ କରିଛନ୍ତି? ବର୍ତ୍ତମାନ ସେଠାରେ କେଉଁଠି, ବର୍ତ୍ତମାନ ସେ ହାତୀ ମାନେ କେଉଁଠି ଅଛନ୍ତି? କଣ ରହିଛି ଅଧିକ ସୂଚନା?
ଏଲିନା, ଆମେ ରେଭେନ୍ସାର ଦ୍ୱିତୀୟ କ୍ୟାମ୍ପସରେ ଆସି ପହଞ୍ଚିଛୁ। ଆମର କ୍ୟାମେରାମ୍ୟାନ୍ ଶକ୍ତିଜିତ ଆପଣଙ୍କୁ କିଛି ଚିତ୍ର ଦେଖିବାକୁ ଦେଖେଇବେ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଏକ ଦନ୍ତା ହାତୀ ବିଳମ୍ବିତ ରାତିରେ ପଶି ଆସିଥିବା ଜଣାପଡ଼ୁଛି। ବନ ବିଭାଗ ଟିମ୍ ହାତୀକୁ ଖୋଜାଖୋଜି ଜାରି ରଖିଛନ୍ତି। ହାତୀର ସନ୍ଧାନ ମିଳିଲେ ଟ୍ରାଙ୍କୁଲାଇଜ କରାଯିବ ବୋଲି ଯାହା ସୂଚନା ମିଳିଛି। ବର୍ତ୍ତମାନ ହାତୀର କୌଣସି ସନ୍ଧାନ ମିଳିନାହିଁ। ବନ ବିଭାଗ ଟିମ୍ ଉପରେ ନିର୍ଭର କରୁଛି ହାତୀକୁ କିଭଳି ଠାବ କରିବେ, ଉଦ୍ୟମ ଜାରି ରଖିବେ। ଏଲିନା, ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ ଭାବରେ କଥାବାର୍ତ୍ତା କରିବା। ଭାଇ, କ'ଣ କହିବେ ଆପଣ, କେତେବେଳେ ହାତୀକୁ ଦେଖିବାକୁ ପାଇଲେ?
ହାତୀକୁ ତ ଆମେ ଭୋର 4ଟା ବେଳୁ ଦେଖିଲୁ। 4ଟା ଆମେ ଶୋଇଥିବା ସମୟରେ ଆମର ସିକ୍ୟୁରିଟି ଦେଖି ଆମକୁ ଇନଫର୍ମେସନ୍ କଲା ଯେ ଆମ ସାଇଡ଼୍ରେ ହାତୀ ବସିଛି। ହାତୀ ବସିଲା, ଆମେ ପଦାକୁ ଆସିଲା ବେଳକୁ ଆମର ଅଫିସ୍ ସାମ୍ନାରେ ହାତୀଟି ପାସ୍ କଲା। ଗୋଟେ ହାତୀ ଆମେ ପ୍ରାୟ ଦେଖୁଛୁ, ପ୍ରାୟ ଲାଗୁଛି ପାଦ ଚିହ୍ନ ଦୁଇଟା ଅଛି, କିନ୍ତୁ ଗୋଟିଏ ଦେଖିଛୁ। କିନ୍ତୁ ଆମର ଲୋକ ଏଠି 30-40 ଲୋକ କାମ କରୁଛନ୍ତି। କାମ କରିବା ଦ୍ୱାରା ଆମର ଲୋକ ସବୁ ଭୟଭୀତ ହୋଇଛନ୍ତି। ସେଠୁ ଆମର ଆଜି ବି କାମ ବନ୍ଦ ଅଛି। ସ୍ଥାନୀୟ ଲୋକ ବି ଭୟଭୀତ ଅଛନ୍ତି ହାତୀ ଦେଖିକି। ଆମେ ଇନଫର୍ମେସନ୍ ବି କରିଥିଲୁ ଆମ ଫରେଷ୍ଟ ଡିପାର୍ଟମେଣ୍ଟକୁ, ସେ ବି ଆସିବାକୁ କହିଥିଲେ, ଆସି ଦେଖିଛନ୍ତି। ଏପର୍ଯ୍ୟନ୍ତ ହାତୀର ବି କ୍ୟାମ୍ପସ୍ ଭିତରେ ହିଁ ଅଛି, ବାହାରକୁ କେବେ ଯାଇନି।
ଭାଇ, କ'ଣ କହିବେ, କେତେବେଳେ ଦେଖିବାକୁ ପାଇଥିଲେ? ଭୟ ଲାଗୁନି? କାହିଁକିନା ଏଠି ଆପଣ କାମ କରୁଛନ୍ତି, ଏଠି ଲୋକମାନେ ମଧ୍ୟ ରହୁଛନ୍ତି।
ଭୟ ତ ବହୁତ ଲାଗୁଛି, କାହିଁକିନା ସକାଳୁ ମୁଁ 6ଟା ବେଳୁ ଉଠିଛି। ଇଏ ଆମ ସାର୍ ଶୋଇଥିଲେ, ସୁଜିତ ସାର୍ ଶୋଇଥିଲେ। ସକାଳୁ ଉଠିକି ମୁଁ ଆମର ସେପଟେ ଫସଲ ଲାଗିଛି, ସେପଟେ ମୁଁ ଫ୍ରେଶ୍ ଫସଲ ପରିବା ପାଇଁ ଆଣିବା ପାଇଁ ଯାଇଥିଲି। ସେପଟୁ ସେ ହାତୀ ପୁରା ଦୌଡ଼ି ଦୌଡ଼ି ମୋତେ ତଡ଼ିଲା। ତ ମୁଁ ଦୌଡ଼ି ଦୌଡ଼ି ଆସିକି ଆଗ ସୁଜିତକି କହିଲି କି ଆଉ ଏମିତି ଏମିତି ହେଇଛି, ଆଉ ସେ ସେଥିପାଇଁ ସେ ତାପରେ ସେ ଭିଡ଼ିଓ କଲା।
ଏଲିନା, ଦେଖିପାରୁଥିଲେ ସମସ୍ତେ ଭୟଭୀତ ଅଛନ୍ତି, କାମ ମଧ୍ୟ ବନ୍ଦ ରହିଛି। କିଭଳି କାମ କରିବେ? ହାତୀକୁ ଏବେ ବି ଖୋଜାଖୋଜି କରୁଛି ବନ ବିଭାଗ ଟିମ୍। ସମସ୍ତଙ୍କ ମନରେ ଡର ରହିଛି, କିଭଳି ନିଜ ଜୀବନ ବଞ୍ଚାଇବେ। ଏଲିନା।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ଶ୍ରୀରାମ, ବନ ବିଭାଗ ତରଫରୁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ହାତୀ ବର୍ତ୍ତମାନ କେଉଁଠି ରହିଛି ତାକୁ ଖୋଜାଖୋଜି କରାଯାଉଛି। କିଛି ଗାଇଡଲାଇନ ଜାରି କରାଯାଇଛି କି ବନ ବିଭାଗ କର୍ମଚାରୀଙ୍କ ତରଫରୁ? ଯେଉଁ ଲୋକମାନେ ସେଠାରେ ରହୁଛନ୍ତି ତାଙ୍କୁ କିଛି ଗାଇଡଲାଇନ ତାଙ୍କ ପାଇଁ ରହିଛି କି ସେମାନେ କ'ଣ କରିବେ, କ'ଣ ନ କରିବେ? ଏବଂ ଆଉ ଗୋଟେ ବଡ଼ କଥା ଯେ ପ୍ରକୃତରେ ହାତୀଟି କେଉଁ ଅଞ୍ଚଳରୁ ଏଠାକୁ ପଶି ଆସିଛି ସେ ନେଇ କ'ଣ ସନ୍ଦେହ କରୁଛି ବନ ବିଭାଗ? ବନ ବିଭାଗ କର୍ମଚାରୀ କ'ଣ କହୁଛନ୍ତି ଶ୍ରୀରାମ?
ଦେଖନ୍ତୁ ଏଲିନା, କୌଣସି ସୂଚନା ମିଳିପାରି ନାହିଁ ବନ ବିଭାଗ ତରଫରୁ। ସେମାନେ ମଧ୍ୟ ହାତୀକୁ ଖୋଜାଖୋଜି କରୁଛନ୍ତି, ଆଉ ହାତୀ କେଉଁ ଦିଗକୁ ଯାଇକି ପଶିଛି ସେ ନେଇ ସେମାନେ ଖୋଜାଖୋଜି କରୁଛନ୍ତି। କୌଣସି ସୂଚନା ମିଳିପାରୁନାହିଁ, କିନ୍ତୁ ଯାହା ଆମକୁ କିଛିଟା ଖବର ମିଳିଛି, ସ୍ଥାନୀୟ ଲୋକମାନେ ଯେଉଁମାନେ କାମ କରୁଛନ୍ତି ସେମାନେ ଘର ଭିତରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ପଦାକୁ ନ ବାହାରନ୍ତୁ, କାହିଁକିନା ନିଜ ଜୀବନ ପ୍ରତି ବିପଦ ରହିଛି। କିଭଳି ନିଜ ଜୀବନକୁ ସୁରକ୍ଷିତ କରିବେ ଏ ନେଇ ପ୍ରଶ୍ନ ଉଠୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଆପଣଙ୍କର ସୂଚନା ପାଇଁ। କଟକ ସିଡିଏ ସେକ୍ଟର 13 ନମ୍ବର ସ୍ଥିତ ଅଞ୍ଚଳରେ ଦୁଇଟି ଦନ୍ତା ହାତୀ ପଶିଯାଇଥିବା ଯାହା ସୂଚନା ରହିଛି। ଗୋଟିଏ ହାତୀକୁ ଦେଖିଛନ୍ତି ସ୍ଥାନୀୟ ଲୋକେ, କିନ୍ତୁ ପାଦ ଚିହ୍ନରୁ ଯାହା ଅନୁମାନ କରାଯାଉଛି ଯେ ଦୁଇଟି ଦନ୍ତା ସେ ଅଞ୍ଚଳରେ ପଶିଛନ୍ତି। ବର୍ତ୍ତମାନ ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚିଛନ୍ତି, ସେମାନେ ଖୋଜୁଛନ୍ତି ହାତୀକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହାତୀର ସନ୍ଧାନ ମିଳିପାରି ନାହିଁ। ତେବେ ଯେଉଁ ଲୋକମାନେ ହାତୀକୁ ଦେଖିଛନ୍ତି ସେମାନେ କିଛି ଭିଡ଼ିଓ ଉତ୍ତୋଳନ କରିଛନ୍ତି। ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ସିଡିଏ ସେକ୍ଟର ବାସିନ୍ଦା ଏବଂ ସମସ୍ତେ ବର୍ତ୍ତମାନ ଘରେ ରହିବାକୁ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ବନ ବିଭାଗ ପଦକ୍ଷେପ ଜାରି ରଖିଛି ହାତୀକୁ ଖୋଜିବା ପାଇଁ।